Hello, hi everyone, welcome to my kitchen. ଆଜି ମୁଁ ସେୟାର କରିବାକୁ ଯାଉଛି ଗୋଟେ ସନ୍ତୁଳା ବନେଇଛି, ଯେଉଁଟାକି କାଲି ଶିବରାତ୍ରି ପାଇଁ ରାତିରେ ମୁଁ ପ୍ରସ୍ତୁତ କରିବି। ସେଇଟା ଆଜି ମୁଁ ତିଆରି କରିଥିଲି, ସେ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯେକୌଣସି ବ୍ରତ ଉପବାସ ହେଉ, ଆମେ ବିନା ପିଆଜ ରସୁଣରେ ସବଜି ପ୍ରସ୍ତୁତ କରିଥାଏ। ସେଇଟା ଡାଲମା ବି ହେଉ, ସନ୍ତୁଳା, ଭଜା ଯାହା ବି ହେଉ, ସେଇଟା ବେଳେବେଳେ ବହୁତ ଜଣଙ୍କୁ ଖାଇବାକୁ ଭଲ ଲାଗେନି। କିନ୍ତୁ ମୁଁ ଆଜି ଯେମିତି ପ୍ରସ୍ତୁତ କରିଛି, ସେଥିରେ ଭଲ ଫ୍ଲେଭରଫୁଲ୍ ଲାଗିବ ସନ୍ତୁଳା। ଦେଖନ୍ତୁ, ଫ୍ଲେଭର ପାଇଁ ମୁଁ ମେଥି ଆଡ଼୍ କରିଛି। ଏଇ ସିଜନରେ ମେଥି ଶାଗ ବହୁତ ଆସେ। ପାଲକ ବି ଆପଣ ଆଡ଼୍ କରିପାରିବେ। ସେଥିପାଇଁ ଭେଜିଟେବୁଲ୍ ମୁଁ କ'ଣ କ'ଣ ନେଇଛି ସବୁ ଦେଖନ୍ତୁ। କଞ୍ଚା କଦଳୀ ନେଇଛି, ଫୁଲକୋବି ନେଇଛି, ବାଇଗଣ ନେଇଛି, ଗ୍ରୀନ୍ ମଟର ନେଇଛି, ଜହ୍ନି ନେଇଛି, ସାରୁ ନେଇଛି, ପଣସ ବି ନେଇଛି। ପଣସ କଠା ଏବେ ମିଳୁଛି, ଛୋଟ ଛୋଟ ପଣସ କଠା, ସେଥିରୁ ବି ନେଇଛି। ମେଥି ଶାଗ ନେଇଛି ମୁଁ ଫ୍ଲେଭର ଭଲ ଆସିବ ବୋଲି। ତାପରେ ସେଇ ସନ୍ତୁଳାରେ ମିଶାଇବା ପାଇଁ, ଯେହେତୁ ଆମେ ପିଆଜ ରସୁଣ ମିଶାଉନେ, ସେଥିପାଇଁ ଟିକେ ତା'ର ଥିକନେସ୍ ଆସିବା ପାଇଁ ମୁଁ ଟିକେ ମୁଗ ଡାଲି ନେଇଛି, କଞ୍ଚା ମୁଗ ଡାଲି, ଯେଉଁଟାକି ଭାଜିକି ମୁଁ ଆଡ଼୍ କରିବି। ଆଉ ବଡ଼ି ନେଇଛି, ଆପଣ ନଡ଼ିଆ ବି ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ପରିବାକୁ ଧୋଇକି ରଖିଥିଲି, ତାକୁ ଗୋଟେ ସମାନ ସାଇଜ୍ରେ ମୁଁ କାଟିଛି। ବାଇଗଣ, ଜହ୍ନି, କଞ୍ଚା କଦଳୀ, କଖାରୁ, ସାରୁ, ଫୁଲକୋବି, ଟମାଟୋ, ଗ୍ରୀନ୍ ମଟର, ବାକି ଏଇ ମୁଗ ଡାଲି ନେଇଛି ଆଡ଼୍ କରିବା ପାଇଁ, ପଣସ କଠା, ସବୁ ଜିନିଷକୁ ମୁଁ ଗୋଟେ ସାଇଜ୍ରେ ଛୋଟ ଛୋଟ ପିସ୍ କରିକି କାଟିଛି। ତାପରେ ଏବେ ଆରମ୍ଭ କରିବା ଆମର ପ୍ରୋସିଜିଓର। ପ୍ରେସର କୁକର୍ରେ ହିଁ ମୁଁ କରିବି, ବହୁତ ଜଲ୍ଦି ବି ହେଇଯିବ। ଆଉ କିଛି ୟୁଟେନ୍ସିଲ୍ସ ଦରକାର ନାହିଁ, କେବଳ ପ୍ରେସର କୁକର୍ରେ ହେଇଯିବ। ମୁଗ ଡାଲିକୁ ଆମେ ପ୍ରଥମେ ଭାଜିବା, ସେଇ ପ୍ରେସର କୁକର୍ରେ ଭାଜିବା ଯେଉଁଥିରେ କି ଆମେ ସନ୍ତୁଳା ବନେଇବା। ଭାଜିଲା ପରେ ଦେଖିବା, ଟିକେ ସାଲୋ ଫ୍ରାଏ କରିବା। କଲା ପରେ ସେଇଥିରେ ପାଣି ଦେଇକି, ଗରମ ପାଣି ଦେଇକି ସେଟାକୁ ଧୋଇଦେବା ଭଲକି। ତାପରେ ପୁଣି ଆଉ ଗୋଟେ 150 mlର ମୁଁ ହଟ୍ ୱାଟର୍ ମିଶାଇଛି। ଗରମ ପାଣି କାହିଁକି ଦିଆଯାଏ କି ମୁଗ ଡାଲି ଜଲ୍ଦି ଫୁଟିବ ଆଉ ପରିବା ବି ଜଲ୍ଦି ସିଝିବ। ମୁଁ 2 ଟି ସ୍ପୁନ୍ ସଲ୍ଟ ଦେଇଛି, ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଦେଇପାରିବେ ପରିବାର। ତାପରେ ହଳଦୀ ଦେଇଛି 1 ଟି ସ୍ପୁନ୍। ଆଉ ହଳଦୀ ଏଥିରେ କମ୍ ଦେବା ଦରକାର, ବେଶୀ ହଳଦୀ ଜମା ନଦେଲେ ବି ଚଳିବ, କିନ୍ତୁ ଟିକେ କଲର୍ ଭଲ ଆସିବ ବୋଲି ମୁଁ ଦେଇଛି। ଟିକେ ଲାଲ ମିର୍ଚ ପାଉଡ଼ର ଦେଇଛି। ବାକି ସବୁ ପରିବାକୁ କାଟି ପକାଇବା। ପ୍ରଥମେ ମୁଁ ପଣସ କଠା, ଗାଜର, ମୂଳା ଏସବୁକୁ ପକାଇଛି। ଯେଉଁ ପରିବା ସିଝିବାକୁ ଟିକେ ବେଶୀ ସମୟ ଲାଗେ, ତାକୁ ଟିକେ ଆଗ ପକାଇକି ଫୁଟି ଆସିଲା ବେଳକୁ ଜହ୍ନି, କଖାରୁ, ବାଇଗଣ ଏସବୁ ବହୁତ କମ୍ ସମୟରେ ହେଇଯାଏ। ତାପରେ କଞ୍ଚା କଦଳୀ ବି ବହୁତ କମ୍ ସମୟ ସିଝେ। ପରିବା, ସବୁ ପରିବା ଫ୍ରେଶ୍ ହେବା ଦରକାର। ଏଥିରେ ଟମାଟୋ ଦେବା। ଟମାଟୋ, ଗୋଟେ ଟମାଟୋ, ଏବେ ଦେଶୀ ଟମାଟୋ ଆସୁଛି, ସେଥିପାଇଁ ଗୋଟେ ଟମାଟୋ ହେଲେ ହେବ। ସନ୍ତୁଳା ବେଶୀ ଖଟା ହେଲେ ଭଲ ଲାଗେନି। ତାପରେ ସବୁ ପରିବାକୁ ଡାଲି ସାଙ୍ଗରେ ଟିକେ ଫୁଟିବାକୁ ଦେଲା ପରେ ଆମେ ସେଟାକୁ ପ୍ରେସର୍ ଦେଇଦେବା। ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ହେଇଯାଏ, 30 ମିନିଟ୍ସରେ ଆମର ରେଡ଼ି ହେଇଯିବ ସନ୍ତୁଳା। ଲାଷ୍ଟରେ ମୁଁ ଯେଉଁ ଗ୍ରୀନ୍ ମଟର ରଖିଥିଲି, ସେଇଟାକୁ ଆଡ଼୍ କରୁଛି। ଫ୍ରୋଜନ୍ ମଟର ବି ଆପଣ ଆଡ଼୍ କରିପାରିବେ। ମୁଁ ଗ୍ରୀନ୍ ମଟର ଆଡ଼୍ କରିଛି। ତାପରେ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ଏଇଟାକୁ ସିଝେଇବା। ଗୋଟେ ହୁଇସିଲ୍ ଦେଲା ପରେ ଆମେ କାଢ଼ିଦେବା। ଏବେ ତାକୁ ଟେମ୍ପରିଂ କରିବା। କ'ଣ ପକାଇବା? ମୁଁ ଗାଈ ଘିଅ ନେଇଛି, ଆପଣମାନେ ରାଇସ୍ ବ୍ରାନ୍ ଅଏଲ୍ରେ ବି କରିପାରିବେ। ମୁଁ 2 ଟି ସ୍ପୁନ୍ ଗାଈ ଘିଅ ନେଇଛି, କିନ୍ତୁ ଗାଈ ଘିଅ ଗରମ ହେଇଗଲା ପରେ ବେଶୀ ଟିକେ ସ୍ମେଲ୍ ଆସେ ବୋଲି ମୁଁ ଟିକେ ସେଥିରେ ରିଫାଇନ୍ ଅଏଲ୍ ବି ମିଶାଇଛି। ଶୁଖା ଲଙ୍କା ଟିକେ ଆଉ ଜିରା, କ୍ୟୁମିନ୍ ଯେଉଁଟା, ସେଇଟାକୁ ମୁଁ ନେଇଛି। ସେଇଟା ଟିକେ ଫ୍ରାଏ ହେଲା ବେଳକୁ ମୁଁ ଯେଉଁ ବଡ଼ି ନେଇଥିଲି, ବଡ଼ିଟାକୁ ଭାଜିବା। ତାକୁ ଅଲଗା ଭାଜିକି ରଖିବା ଦରକାର ନାହିଁ, ସେଇଥିରେ ଭାଜିକି ଆମେ ଆଡ଼୍ କରିବା ପରିବା। ବଡ଼ିଟା ଟିକେ ସାଲୋ ପୁରା ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ଯଦି ଦରକାର ହେବ, ଆଉ ଟିକେ ତେଲ କିମ୍ବା ଘିଅ ଆପଣ ଆଡ଼୍ କରିପାରିବେ। ମୁଁ ଟିକେ କମ୍ ତେଲରେ କରିଛି। ତାପରେ ଭଲ ଭାବରେ ବଡ଼ି ଭାଜି ହେଇଗଲା ପରେ ଆମେ ସେଇଥିରେ ମୁଁ ଧୋଇକି ରଖିଛି ଭୃସଙ୍ଗ ପତ୍ର, ଗ୍ରୀନ୍ କରି ଲିଭ୍ସ, ସେଇଟାକୁ ଆଡ଼୍ କରିବା। ଭୃସଙ୍ଗ ପତ୍ର, ଯେହେତୁ ଏଥିରେ ପିଆଜ ରସୁଣ ଦିଆହେଉନି, ତେଣୁ ଫ୍ଲେଭର୍ ଆସିବା ପାଇଁ ଆମେ ଯାହା ଆଡ଼୍ କରିପାରିବା, ସେଇଟା ହେଲା ଗୋଟେ ହେଲା କରି ଲିଭ୍ସ ଆଉ ଚପ୍ଡ ମେଥି ଲିଭ୍ସ ବି ମୁଁ ରଖିଛି, ଯେଉଁଟା ମେଥି ଶାଗକୁ ଧୋଇକି କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ସବୁକୁ ଆଡ଼୍ କରି ମେଥି ଶାଗ ବେଶୀ ସିଝେଇବା ଦରକାର ନାହିଁ, କାହିଁକିନା ପରିବା ଆମେ ଆଡ଼୍ କଲାବେଳେ ଆଉ ଯେତିକି ସିଝିବାର ଥିବ ହେଇଯିବ। ବେଶୀ ମେଥି ଶାଗ ୟୁଜ୍ କଲେ ପିତା ଲାଗେ ସନ୍ତୁଳା, ତେଣୁ କମ୍ ୟୁଜ୍ କରିବେ। ପାଲକ ବି ୟୁଜ୍ କରିହେବ ଏଇ ସମୟରେ।
ତାପରେ ମୁଁ ଯେଉଁ ଭେଜିଟେବୁଲକୁ ସିଝେଇକି ରଖିଥିଲି, ଦେଖନ୍ତୁ, ଗୋଟେ ହୁଇସିଲ୍ ଦେବା ଯାଏ ମୁଁ ସିଝେଇଛି। ସନ୍ତୁଳା ବହୁତ ସିଝିଗଲେ ପରିବାର କିଛି ଜଣାପଡ଼େନି, କେଉଁଟା କେଉଁ ପରିବା, ପାଟିକୁ ଲାଗେନି କିଛି। ସେଥିପାଇଁ ଗୋଟେ ହୁଇସିଲ୍ ଆସିଲା ପରେ ଆପଣ ବନ୍ଦ କରିଦେବେ। ତାପରେ ଦେଖନ୍ତୁ, ଟିକେ ପାଣି ଯଦି ଦରକାର ହେବ, ମୋର ଟିକେ ପାଣି ଦରକାର ହେଲା, ମୁଗ ଡାଲି ଟିକେ ପାଣି ବି ସୋକ୍ କରିନିଏ, ସେଥିପାଇଁ ଆଉ ଟିକେ ପଛରେ ପାଣି ଦେଇପାରିବେ। ସନ୍ତୁଳା ଆମର ପ୍ରସ୍ତୁତ ହେଇଗଲା କହିଲେ ଚଳେ। ବେଶୀ ସମୟ ଲାଗେନି ଏଇଟା। ଆପଣମାନେ ଚୁଡ଼ା ଘଷା ସାଙ୍ଗରେ ଏଇଟା ଖାଇଲେ ବହୁତ ଭଲ ଲାଗେ, ପୁରୀ ସାଙ୍ଗରେ ବି ଖାଇଲେ ଭଲ ଲାଗେ। ତାପରେ ମୁଁ କୋରିଆଣ୍ଡର ଲିଭ୍ସ, ଯେଉଁଟା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଛି। ଏବେ ଆମର ସନ୍ତୁଳା ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏମିତି କରିକି ଦେଖନ୍ତୁ। କାଲି ଶିବରାତ୍ରି ଅଛି। ଯଦି ଭଲ ଲାଗିବ ମୋର ରେସିପି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। Thank you.